କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ କଳାବୁଦା ପଞ୍ଚାୟତର ପୂର୍ଣ୍ଣୋଦୟ ଚିତ୍ରୋତ୍ପଳା ନଦୀ କୂଳରେ ଅବସ୍ଥିତ ଗ୍ରହରାଜ ସନିଶ୍ଚର ମନ୍ଦିର ପ୍ରାଙ୍ଗଣରେ ଅବସ୍ଥିତ ଶ୍ରୀ ଶ୍ରୀ ଶିରିଡ଼ି ସାଇବାବା ମନ୍ଦିର ନିକଟରେ ସମାଜର ମଙ୍ଗଳ ନିମନ୍ତେ ଅନୁଷ୍ଠିତ ହେଉଥିବା ଷଷ୍ଠ ବାର୍ଷିକ ବିଶ୍ଵଶାନ୍ତି ମହାଯଜ୍ଞ ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶ୍ଵଶାନ୍ତି ମହାଯଜ୍ଞ 3 ଦିନ ଧରି ଚାଲିବା ସହିତ ପ୍ରତ୍ୟେକ ଦିନ ସୂର୍ଯ୍ୟପୂଜା, ଗୋପୂଜା, ପଣ୍ଡିତମାନଙ୍କ ମନ୍ତ୍ରଧ୍ୱନି ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ସହ ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯଜ୍ଞରେ ପ୍ରଭାସ ଓ ସୁପ୍ରଭା ସାହୁ ମୁଖ୍ୟ କର୍ତ୍ତା କର୍ତ୍ତି ଭାବେ ଅଂଶଗ୍ରହଣ କରିଥିଲେ। ଆଜିର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ରବି ସାମଲ, ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଟ୍ରଷ୍ଟ ସଭାପତି ଶିକ୍ଷାବିତ୍ ଲିଙ୍ଗରାଜ ଶତପଥୀ, ସମ୍ପାଦକ ଗତିକୃଷ୍ଣ ଦାସ, ଯଯାତି କେଶରୀ ନାୟକ, ପ୍ରକାଶ ସାହୁ, ରାକେଶ ରୋଶନ, ଅଭିଜିତ ସାମନ୍ତରାୟଙ୍କ ସମେତ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା, କଳାବୁଦା ପଞ୍ଚାୟତର ସମସ୍ତ ଜନସାଧାରଣ ପରିଚାଳନା କରିଥିଲେ।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ସାଇରାମ। ଆଜିର ଏହି ପବିତ୍ର ଦିନରେ ଆମର ଏହି କଳାବୁଦା ବାରୁଣୀ ପୀଠରେ ଭଗବତ ଗୁରୁଦେବ ସାଇନାଥଙ୍କର ବାର୍ଷିକ ଉତ୍ସବର ଆଜି ଅନ୍ତିମ ଦିବସ ଅଛି। ଏହି ଯଜ୍ଞଟି ବିଗତ 6 ବର୍ଷ ହେଲାଣି ଚାଲି ଆସୁଛି। ଆଉ ଆଜିର ଏହି ଦିନରେ ଆମେମାନେ ଭଗବତ ଗୁରୁଦେବଙ୍କ କୃପା ପ୍ରାପ୍ତି ହେତୁ ଭଗବତ ଗୀତାର ଆହୁତି ଚାଲିଛି। ଭକ୍ତମାନେ ବହୁତ ସମାଗମ ହେଉଛନ୍ତି। ଆଉ ଯେଉଁ ଯେଉଁ ଭକ୍ତମାନେ ଦୂରରୁ ଆସୁଛନ୍ତି ବାବାଙ୍କର କୃପାଭିକ୍ଷା ପ୍ରାପ୍ତି କରିବା ପାଇଁ, ସେମାନଙ୍କର ମନସ୍କାମନା ଅବଶ୍ୟ ପୂର୍ଣ୍ଣ ହେଉଛି, ଯେଉଁଥିପାଇଁ କି ଏ ସଂସ୍ଥା ବା ଏ ଅନୁଷ୍ଠାନଟି ଦିନକୁ ଦିନ ବଢ଼ି ମଧ୍ୟ ଚାଲିଛି। ଏବଂ ଆମେ ମଧ୍ୟ ଆଶା କରୁଛୁ ଏବଂ ନିଜେ ଆମର ଅନ୍ତରରୁ ଆଶୀର୍ବାଦ ଦେଉଛୁ, କୃପାଭିକ୍ଷା ବାବାଙ୍କ ପାଖରେ କରୁଛୁ ଯେ ସମସ୍ତ ଭକ୍ତ ଏଠିକି ଆସୁଛନ୍ତି ସେମାନଙ୍କର ମନସ୍କାମନା ଅବଶ୍ୟ ପୁରା ହେଉ ଏବଂ ଏହି ଅନୁଷ୍ଠାନ ମଧ୍ୟ ଦିନକୁ ଦିନ ବଢ଼ି ଚାଲୁ। ଏହା ହିଁ ମୋର ଗୁରୁଦେବଙ୍କ ପ୍ରତି ପ୍ରାର୍ଥନା। ଯେଉଁ ଗୁରୁଦେବ ଗୁରୁ ଆମର ଈଶ୍ୱର ସ୍ୱରୂପ, ଯେଉଁ ଗୁରୁଦେବ ଧରତୀ ମାନେ ସଂସାରକୁ ଆସିକି ଲୋକଙ୍କୁ ରାସ୍ତା ଦେଖାନ୍ତି, ସେଇ ଗୁରୁଦେବଙ୍କ ଚରଣାରବିନ୍ଦରେ ଶତକୋଟି ନମସ୍କାର କରୁଛି। ଜୟ ଗୁରୁଦେବ, ଜୟ ସାଇରାମ, ଜୟ ସାଇରାମ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ପବିତ୍ର ଚିତ୍ରୋତ୍ପଳା ନଦୀର କଳାବୁଦା ଗ୍ରାମ ପଞ୍ଚାୟତର କଳାବୁଦା ଗ୍ରାମରେ ଇଷ୍ଟଦେବ ଶନିଦେବଙ୍କ ପୀଠରେ ଆଜକୁ 6 ବର୍ଷ ହେଲା ଗଢ଼ି ଉଠିଛି ଶିରିଡ଼ି ସାଇ ମନ୍ଦିର। ମୁଁ ଏଇ ଆପଣ ଯେଉଁ ସିଧାସଳଖ ଦେଖୁଛନ୍ତି ବାବାଙ୍କ ମନ୍ଦିର, ମୁଁ ସେଇ ମନ୍ଦିରର ମୁଖ୍ୟ ପୂଜକ। ମୋ ନାଁ ପ୍ରଶାନ୍ତ କୁମାର ପଣ୍ଡା ବାପି ନନା। ଆଉ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ବହୁ ସଂଖ୍ୟାରେ ଏଠି ଯୋଗ ଦିଅନ୍ତି, ସମସ୍ତଙ୍କର ମାନସିକ ପୂର୍ଣ୍ଣ ହୁଏ। ଆପଣମାନେ ଦେଖୁଛନ୍ତି ଯେଉଁ 3 ଦିବସ ଧରି ଚାଲିଛି ଆଜି ବିଶ୍ୱଶାନ୍ତି ମହାଯଜ୍ଞ, ଏଇଟା ଷଷ୍ଠ ବର୍ଷରେ ପହଞ୍ଚିଛି, ସଫଳ ସ୍ୱରୂପ ହେଉଛି ସବୁ ବର୍ଷ। ଆଉ ଟିକେ ଗଲେ ଆପଣମାନେ ଦେଖିବେ ଆଜି ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଛି, ଆନନ୍ଦ ବଜାରର ବ୍ୟବସ୍ଥା ରହିଛି, ସବୁଦିନ ହେଉଛି। ତ ଆଜି ମୁଖ୍ୟ ଭୂମିକାରେ ବହୁତ ସଂଖ୍ୟାରେ ଆପାତତଃ 10,000 ଲୋକଙ୍କର ଆୟୋଜନ କରାଯାଇଛି। ଆପଣମାନେ ସିଧାସଳଖ ଦେଖିବେ ଖନ୍ଦାଶାଳର ଚିତ୍ର ଆଉ ସବୁ ଯେଉଁ ମାହୋଲ ଦେଖୁଛନ୍ତି, ବଡ଼ଦାଣ୍ଡର ମାହୋଲ ଶିରିଡ଼ି ସାଇ ବାବାଙ୍କର ପୀଠରେ। ଏଠି ପ୍ରତ୍ୟେକ ବର୍ଷ ଅନ୍ନଯଜ୍ଞ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ଯେଉଁ ପୂର୍ଣ୍ଣାହୁତି ଦିବସରେ ହଜାର ହଜାର ଲୋକଙ୍କର ଭିଡ଼ ହୁଏ, ସମସ୍ତଙ୍କର ମାନସିକ ପୂର୍ଣ୍ଣ ହୁଏ ଏବଂ ସମସ୍ତେ ଆନନ୍ଦ ମନରେ ବାବାଙ୍କ କୃପା ପାଇଯାଆନ୍ତି। ଜୟ ସାଇରାମ, ଜୟ ସାଇରାମ, ଜୟ।
ଦେଖନ୍ତୁ, ଶିରିଡ଼ି ବାବାଙ୍କର ଏଇ ଯେଉଁ ମନ୍ଦିର, ଏଇ ଯେଉଁ ଅନୁଷ୍ଠାନ, ଏଠି ଏ ଅନୁଷ୍ଠାନ ସମସ୍ତଙ୍କର। ଏଠି କାହାର ଏଇ ଯେଉଁ ଆପଣ ଦେଖୁଛନ୍ତି ନା ଏଠି କୌଣସି ବ୍ୟକ୍ତି ବିଶେଷ ନା କୌଣସି ଗୋଟିଏ ଅର୍ଗାନାଇଜେସନ୍, ଗୋଟେ ଅନୁଷ୍ଠାନ, ଏହା ଏଭଳି ଭାବରେ ସବୁ ସାଇ ଭକ୍ତମାନଙ୍କର ସାହାଯ୍ୟ ସହଯୋଗରେ ଆଜିକି 6 ବର୍ଷ ହେଲାଣି ଏଇ ଯଜ୍ଞ ଅନୁଷ୍ଠାନ ଚାଲିଛି। ଏଥିରେ ସବୁଠୁ ବିଶେଷ ବିଶେଷତ୍ୱ ହେଉଛି, ଯେଉଁ ଶ୍ରଦ୍ଧାଳୁମାନେ ଏଇ ଜାଗାକୁ ଆସି ତାଙ୍କର ନିବେଦନ କରିଯାଆନ୍ତି, ସେମାନଙ୍କର ମନସ୍କାମନା ପୂରଣ ହୋଇଥାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟକୁ ଯେତେ ପ୍ରକାର ସାହାଯ୍ୟ ସହଯୋଗ ସେମାନେ ନିକୁଣ୍ଠ ମାନେ ଅକୁଣ୍ଠ ଚିତ୍ତରେ ଏଠି ଆସି ସମସ୍ତ ଦାନ ଧର୍ମ କରିଯାଆନ୍ତି ଏବଂ କହନ୍ତି ସେ ଯାହା ଏଠି ଆଜ୍ଞା ଦରକାର ଆମକୁ କହିବୁ। ସମସ୍ତେ ଆସନ୍ତି, ଦେଖିବେ। ଆଉ ଅଧଘଣ୍ଟା ଆମର ଗୋଟେ ଏଇ ଯଜ୍ଞ ଅନୁଷ୍ଠାନର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଯେ ଆପଣ ଦେଖିଥିବେ ଯଜ୍ଞ ସରିବାରେ ବହୁତ ବିଳମ୍ବ ହୁଏ, କିନ୍ତୁ ଏଠି ଆମେ ଯେଉଁ ବ୍ରାହ୍ମଣମାନଙ୍କୁ ଆଣିଛୁ ସେମାନେ ଠିକ୍ ସନ୍ଧ୍ୟା 7 ଭିତରେ ପୂର୍ଣ୍ଣାହୁତି ସାରନ୍ତି। ସମସ୍ତଙ୍କୁ ଚରୁଅନ୍ନ ପ୍ରଦାନ କରିବା ପାଇଁ ବ୍ୟବସ୍ଥା ହେଇଥାଏ। 7ଟା ବେଳୁ ଆରମ୍ଭ ହୁଏ ଏଠି ଆପଣଙ୍କର ପ୍ରସାଦ ସେବନ, ରାତି 11:30 ପର୍ଯ୍ୟନ୍ତ ବି ଚାଲେ। ଏଠି ଯେଉଁମାନେ ଆସନ୍ତି ରାଜନୈତିକ ଆଦର୍ଶର ଉଚ୍ଚରେ ରହି ସବୁ ରାଜନୈତିକ ବ୍ୟକ୍ତି, ସବୁ ବ୍ୟକ୍ତି ବିଶେଷ, ବହୁତ ବ୍ୟକ୍ତିତ୍ୱ ଏଠିକି ଆସନ୍ତି, ଦର୍ଶନ କରନ୍ତି, ସେମାନଙ୍କର ସାହାଯ୍ୟ ସହାନୁଭୂତି ଆମେ ପାଉ।
ସେଇମାନଙ୍କର ପ୍ରଚେଷ୍ଟାରେ ସହଯୋଗରେ ଆଜି ଆସିଛି। ବିଶେଷ କରି ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆପଣ ଏଇ ଯେଉଁ ସହଯୋଗ ଆମକୁ କରୁଛନ୍ତି, ସେଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଅନୁଷ୍ଠାନ ତରଫରୁ ଆମେ ଆପଣଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ଯେଉଁ ଭକ୍ତମାନଙ୍କର ସାହାଯ୍ୟ ସହଯୋଗରେ ଏଇ ଅନୁଷ୍ଠାନ ଏତେ ବାଟ ଗଢ଼ି ଉଠିଛି, ପ୍ରଭୁଙ୍କ ପାଖରେ ଆମେ କୃପାଭିକ୍ଷା କରୁଛୁ, ବିନମ୍ର ଭାବରେ ପ୍ରଣତି ଜଣାଉଛୁ। ହେ ପ୍ରଭୁ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କର, ସମସ୍ତଙ୍କୁ ସୁଖରେ ରଖ, ସମସ୍ତଙ୍କୁ ଆନନ୍ଦରେ ରଖ। ଏତିକି କହି ଆପଣଙ୍କ ପାଖରୁ ବିଦାୟ ନେଉଛି। ଆପଣଙ୍କ ଗଣମାଧ୍ୟମକୁ, ସମସ୍ତ ପ୍ରତିନିଧିମାନଙ୍କୁ ଆଶା କରୁଛି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ପୁଣି ଥରେ ସବୁବେଳେ ଏମିତି ଆପଣମାନେ ଆସୁଥାନ୍ତୁ, ସହଯୋଗ କରୁଥାନ୍ତୁ, ଏତିକି ହିଁ ପ୍ରଭୁଙ୍କ ପାଖରେ ନିବେଦନ। ଜୟ ସାଇରାମ।
ଚିତ୍ରକୋଳ ନଦୀ କୂଳରେ ଶିରିଡ଼ି ସାଇବାବାଙ୍କର ଯଜ୍ଞର ଷଷ୍ଠତମ ଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ। ଆପଣଙ୍କ ଜଣେ କର୍ମକର୍ତ୍ତା ହିସାବରେ କ'ଣ କହିବେ, କେମିତି କ'ଣ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି, କେମିତି କ'ଣ ଅନୁଦାନ କେଉଁଠୁ ଆସୁଛି?
ଏ ବାସ୍ତବିକ କଥା ହେଉଛି, ଏ ଅନୁଷ୍ଠାନଟି ଆମ ପଞ୍ଚାୟତର ପଞ୍ଚାୟତବାସୀ ତଥା ସାଇବାବାଙ୍କର ଯେଉଁମାନେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଅନୁଦାନରେ ଏ ଅନୁଷ୍ଠାନ ଚାଲିଛି। 6 ବର୍ଷ ବର୍ତ୍ତମାନ ଚାଲିଛି। ମୁଁ ଧନ୍ୟବାଦ ଦେବି ମୋର ପଞ୍ଚାୟତବାସୀ ତଥା ଆମର ଅନୁଷ୍ଠାନର ଅଲଗା କର୍ମକର୍ତ୍ତା, ମୁରବୀ ଆଉ ସର୍ବୋପରି ମନ୍ଦିର ପାଇଁ ଯାହାର ସର୍ବାଧିକ ଦାନ ଆମର ଯେ ଯଜ୍ଞର କର୍ତ୍ତା ହେଉଛନ୍ତି ପ୍ରଭାତ ଶ୍ରଦ୍ଧେୟ ଆମର ସାନ ଭାଇ ଟୁଟୁ। ତେଣୁ ସମସ୍ତଙ୍କ ସହଯୋଗରେ ଅନୁଷ୍ଠାନଟା ଚାଲିଛି ଆଉ ବିଶେଷ କରି ପଞ୍ଚାୟତବାସୀଙ୍କର ସହଯୋଗ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।